ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି? ପୋଲିସ ଅଧିକାରୀଙ୍କ ଏ କି ପ୍ରକାର କାରନାମା? କ'ଣ କରୁଛନ୍ତି ଏଠି ଥାନା ବାବୁ? ରେଡ୍ କରିବାକୁ ଆସି ମୋବାଇଲ ଚାର୍ଜର ସହ ବ୍ଲୁଟୁଥ୍ କାହିଁ ନେଉଛନ୍ତି? ଏ ଦୃଶ୍ୟ ଦେଖି ଆପଣ ଯେତିକି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆମେ ମଧ୍ୟ ସେତିକି ଦ୍ୱନ୍ଦ୍ୱରେ ଅଛୁ। ପ୍ରକୃତରେ ଥାନା ବାବୁ କରୁଛନ୍ତି କ'ଣ? ମୋବାଇଲ ଚାର୍ଜରରେ ତାଙ୍କର କାର୍ଯ୍ୟ କ'ଣ? କ'ଣ ପାଇଁ ସେ ଏହି ସାମଗ୍ରୀ ହାତରେ ଧରି ନେଇଯାଉଛନ୍ତି? ହଁ ଆଜ୍ଞା, ପଦାରେ ପଡ଼ିଲା ପୋଲିସର କଳା କାରନାମା। ବର୍ଦ୍ଦିରେ ଥାଇ ଚୋରି କରୁଛି ପୋଲିସ। ତାହା ପୁଣି ସୁନା କି ରୂପା ନୁହେଁ, ଗ୍ରାଇଣ୍ଡର, ଗ୍ୟାସ୍ ଚୁଲା, induction, electric bulb, mobile charger, Bluetooth ଭଳି ସାମଗ୍ରୀ। ଏହି ଚୋରି ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯେଉଁ ଦୃଶ୍ୟ ସମସ୍ତଙ୍କୁ ହତଚକିତ କରିଛି। ସୂଚନା ମୁତାବକ, ଗୁରୁବାର ଦିନ ଖୋର୍ଦ୍ଧା ବନଖଣ୍ଡ ଭିଜିଲାନ୍ସ ଏବଂ ପୋଲିସ ବାଲିପାଟଣାରେ ଥିବା ତିନୋଟି ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। କୁଳନ୍ତିରା ସ୍ଥିତ କରତକଳ ଉପରେ ଚଢ଼ାଉ ସମୟରେ ଦୁଇ ଜଣ ପୋଲିସ ଏବଂ ଅନ୍ୟ ଜଣେ କରତକଳ ପରିସରରେ ଥିବା ଘର ମଧ୍ୟରୁ ଚୋରି କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଆଉ ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ପୋଲିସ ଜଣକ ରୁମ୍ ଭିତରକୁ ପ୍ରବେଶ କରିଥିଲେ ଆଉ ଘରର ଆସବାବପତ୍ର ମଧ୍ୟରେ ଖୋଜାଖୋଜି କରିଥିଲେ। ଏଣେତେଣେ ଖୋଜିବା ପରେ ଚାର୍ଜର, ବ୍ଲୁଟୁଥ୍ ନେଇଯିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଚୋରି କରିବା ସମୟରେ ଥାନା ବାବୁଙ୍କର ସିସିଟିଭି ଉପରେ ନଜର ପଡ଼ିଥିଲା। ଆଉ ନଜର ପଡ଼ିବା କ୍ଷଣି ସଙ୍ଗେ ସଙ୍ଗେ ସିସିଟିଭି ବନ୍ଦ କରିଦେଇ ପୁଣି ଚୋରି କାର୍ଯ୍ୟ ଚାଲୁ ରଖିଥିଲେ, ଯାହାଫଳରେ ଅନ୍ୟ ସାମଗ୍ରୀ ନେଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। କିନ୍ତୁ ପ୍ରଥମେ ମୋବାଇଲ ଚାର୍ଜର, ବ୍ଲୁଟୁଥ୍ ନେଉଥିବା ସେ ସମୟର ସମସ୍ତ ଦୃଶ୍ୟ କିନ୍ତୁ ସିସିଟିଭିରେ କଏଦ ହୋଇଛି। ଚୋରା କରତକଳ ଉପରେ ଚଢ଼ାଉ କରିବା ପାଇଁ ଆସି ପୋଲିସ କର୍ମଚାରୀ ଚୋରି କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଏତିକିରେ କଥା ସରିନଥିଲା। ବାଲିପାଟଣା ଛକରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ ସମୟରେ ଏସିଏଫ୍ ଖବର ସଂଗ୍ରହ ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ। ପୋଲିସ ଲଗାଇ ସାମ୍ବାଦିକମାନଙ୍କୁ ବାହାର କରିଦେବାକୁ ଚେଷ୍ଟା କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି।
ହଁ, ରେଡ୍ ଚାଲା, ରେଡ୍ ତ ହବ, ଏଇଟା କ'ଣ ମନା କଥା? ରେଡ୍ ହେଲେ ଆମେ ଫଟୋ ଉଠିବୁ, ଏଇଆ ହେଲା କଥା।
ଆପଣ ଟିକେ ସାର୍, ଆପଣ ଟିକେ
ମନା କାହିଁ କରିବେ ଆପଣ? ମନା କାହିଁ କରିବେ? ନେଭର, ନାଇଁ, ଏମିତି କୁହନ୍ତୁ ନାଇଁ, ନେଭର। ମୁଁ ଏଇଠି ବସିବି। ଆପଣଙ୍କର ଜଙ୍ଗଲ ଅଧିକାରୀ ଆସିବେ, ଉପରିସ୍ଥ ଅଧିକାରୀ, ଆପଣ ମିନିଷ୍ଟର ଆସିବେ, ତାପରେ ଉଠିବେ। ନେଭର, ମୁଁ ଯିବି ନାହିଁ। ଆମେ ଯିବୁ ନାହିଁ। ବସ ଏଇଠି।
ସମସ୍ତେ ଡାକି ଦିଅ, ବସିବା, ଧାରଣା
ବସିବା। ମନା କଲେ ହଁ, ଆମେ ବସିବୁ, ଆମେ ବସିବୁ ଏଇଠି ଚାପି ପକେଇଦେବୁ ଆପଣଙ୍କର। ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନେବ ଆପଣ, ମୁଁ ପଚାରିବି ଆପଣ ମ୍ୟାଡ଼ାମ କୁହନ୍ତୁ, ଆଗ ମତେ କୁହନ୍ତୁ। କାମ କଣ ଚାଲୁ? ଆମର ନାହିଁ, ଆମର କିଛି କହିବାର ନାହିଁ। ମ୍ୟାଡ଼ାମ ଶୁଣନ୍ତୁ, କ୍ଷମା କରନ୍ତୁ ମତେ, ଆପଣମାନେ ମୋ ବୟସରେ ସାନ ହେବେ, ମୁଁ ଯଥେଷ୍ଟ ବୟସ, ଆପଣଙ୍କ ବୟସରେ ବଡ଼ ହେବି। ଆଟଲିଷ୍ଟ ଆପଣମାନେ ଚିନ୍ତା କରିବା ଦରକାର, ମନା କରିବା କାରଣ
ଆମେ ନେଇଯିବୁ, ଆମେ ପଳେଇବୁ। ଆପଣ କହିଲେ ନେଇକି ପଳାନ୍ତୁ, ତା ଠିକ୍ ଅଛି ମ୍ୟାଡ଼ାମ। ଆପଣ କହିଲେ ନେଇକି ପଳାନ୍ତୁ, ଆମେ ପଳେଇବୁ, କିଛି ଅସୁବିଧା ନାହିଁ। ତାପରେ ଯୋଉ ପଳାନ୍ତୁ, ବାହାର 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 କ'ଣ?
ବାହାର କ'ଣ? ମୁଁ ଯିବିନି ଏଠୁ।
ଇଏ ପା ଚାଲିଛି 30 ବର୍ଷ ହେଲା, ଜାଣିନାହାନ୍ତି? ପ୍ରତି ବର୍ଷ ଆସିବେ, ମଝିରେ ଚଢ଼ଉ କରିଦେବେ, ଚାଲିଯିବେ। ପୁରା ଟୋଟାଲ ବନ୍ଦ କରିଦେନ ଏରିଆ, ଟୋଟାଲ ବନ୍ଦ କରିଦେନ।
ମ୍ୟାଡ଼ାମ, ନାଇଁ, ମୁଁ ସେଥିରେ ମୁଁ
ପ୍ରତିଥର ହେଇଛି, ପ୍ରତିଥର ନ୍ୟୁଜ୍ ବାହାରୁଛି, ପ୍ରତି ମାସରେ ଗୋଟେ ଗୋଟେ ନ୍ୟୁଜ୍ ବାହାରୁଛି।
ନାଇଁ ମ୍ୟାଡ଼ାମ, ଆମେ ସେଥିରେ ମୁଣ୍ଡ ଖେଳିବନି। ମୁଁ କହୁଛି, ମୁଁ ସେଥିରେ ମୁଣ୍ଡ ଖେଳିବନି। ଆପଣ ଡ୍ୟୁଟି ଆପଣ କରନ୍ତୁ, ଆପଣ ଡ୍ୟୁଟି ଆପଣ କରନ୍ତୁ।
ହଁ, ଗଲା ସେତିକି ତ, ସେତିକି ମ୍ୟାଡ଼ାମ ଆମେ ଚାହୁଁଛୁ। ମ୍ୟାଡ଼ାମ, ସେତିକି ଆମେ ଚାହୁଁଛୁ। ଆଉ ବାହାର ଲୋକ କିଏ ଆସିକି, ପବ୍ଲିକ କେହି ଆସିବେ କି ଏଠିକି? କେବଳ ରିପୋର୍ଟର ହିଁ ଆସିବେ, ଆଉ କେହି ଆସିବେନି।
ତେବେ ପରିଶେଷରେ ଆମେ ଏତିକି କହିବାକୁ ଚାହିଁବୁ, ଚୋରଙ୍କ ନିକଟରୁ ଆମକୁ ସୁରକ୍ଷା ଦେଉଥିବା ରକ୍ଷକ ଯଦି ନିଜେ ଏପରି ଚୋରି କରିବେ, ତେବେ ଆମକୁ ବିପଦ ମୁଖରୁ ସୁରକ୍ଷା ଦେବ କିଏ? ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।